ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅନାଥର ନାଥ ଜଗତର ବନ୍ଧୁ କୃପା ସିନ୍ଧୁଙ୍କର ଚରଣାରବିନ୍ଦ ତଳେ ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଚକା ଚକା ଆଖିକି ଦେଖୁଛେ, ଶୂନ୍ୟତାର ବେତାକୁ ଦେଖୁଛେ। ଯେଉଁ ଶୂନ୍ୟ ବେତାରେ ପରିପୂର୍ଣ୍ଣ ହେଇଥାଏ ଶ୍ରୀ ମହାପ୍ରସାଦ। ଆନନ୍ଦ ବଜାରରୁ ଯେତେବେଳେ ଆସନ୍ତି ବେତା ନେଇକି ବୋଝିଆ ସେବକ, ପରିପୂର୍ଣ୍ଣ ଅନାଦି ବ୍ୟଞ୍ଜନ ମହାପ୍ରସାଦ ମସ୍ତକରେ ଧାରଣ କରି ଆସିଥାନ୍ତି। ଏ ପ୍ରଭୁଙ୍କର କ୍ଷେତ୍ର, ଏ ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦର୍ଶନ ଏବଂ ଭୋଜନ ମୁଖ୍ୟ ଥାଏ। ଦର୍ଶନର ଯେତିକି ବ୍ୟାକୁଳତା ଥାଏ ମନ ଭିତରେ, ଶ୍ରୀ ମହାପ୍ରସାଦ ସେବା ଭୋଜନ କରିବା ପାଇଁ ମଧ୍ୟ ମନର ବ୍ୟାକୁଳତା ରହିଥାଏ। ତେଣୁ ଏ କ୍ଷେତ୍ରକୁ ଯିଏ ଆସନ୍ତି, ଉଦ୍ଦେଶ୍ୟ ତାଙ୍କର ଦୁଇଟି ରହିଥାଏ: ଆଖି ପୂରେଇ ଦର୍ଶନ କରିବୁ, ପେଟ ପୂରେଇ ମହାପ୍ରସାଦ ସେବା କରିବୁ। ଏଠି ଆଖି ପୁରିଥାଏ, ପେଟ ପୁରିଥାଏ। କେହି କେହି କୁହନ୍ତି ପେଟ ପୁରି ଯାଏ ପ୍ରଭୁଙ୍କୁ ଦର୍ଶନ କଲେ, ଭୋକ ଶୋଷ ଆଉ ହେଇନଥାଏ ମହାପ୍ରଭୁଙ୍କ ଦର୍ଶନରେ। ତାହା ହିଁ ସତ୍ୟ। କାରଣ ଏଭଳି ଠାକୁର ଇଏ, ଏଠି କେବଳ ଦର୍ଶନ ହିଁ ମୁଖ୍ୟ ରହିଥାଏ। ଯେକୌଣସି ମତେ ପ୍ରଭୁଙ୍କର ଟିକେ ଦର୍ଶନ ମିଳିଗଲେ ଜୀବନର ବୋଧ ହୁଏ ଆଉ କିଛି ଆବଶ୍ୟକତା ନଥାଏ। ଜୀବନରେ ପାଇବାର, ମିଳିବାର, ଖୋଜିବାର ଆଉ କିଛି ନଥାଏ। ପାଇବା, ଖୋଜିବା, ମିଳିବା ସବୁ ଅନ୍ତ ହେଇଯାଏ ମହାପ୍ରଭୁଙ୍କର ଦର୍ଶନ କରିଦେଲେ। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ଆସି କୁହନ୍ତି ନା, ମହାପ୍ରଭୁଙ୍କୁ ଦର୍ଶନ କରିବାର ମୋର ବହୁତ ବିଳମ୍ବ ହେଇଗଲା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଉଥରେ କ୍ଷେତ୍ରକୁ ଆଗମନ କରିବି। ଏମିତି କିଏ କେତେ ପ୍ରକାର ସେ ଦିବ୍ୟ ଦର୍ଶନରେ ତାର ଭାବନା ଆସେ। ସମ୍ପୂର୍ଣ୍ଣ ଆମେ ସିଂହଦ୍ୱାର ସମେତ ମେଘନାଦ ପ୍ରାଚୀର ସମେତ ପୂର୍ବ ଦିଗର ଶ୍ରୀମନ୍ଦିରର ଦର୍ଶନ କରୁଛେ। ମନ୍ଦିର ଚାରି ଦିଗକୁ ରହିଛି, ଚାରି ଦିଗରେ ମନ୍ଦିରକୁ ଦର୍ଶନ କରାଯାଏ। ସମ୍ମୁଖ ଭାଗ, ପଶ୍ଚାତ ଭାଗ, ପାର୍ଶ୍ୱ ଭାଗ। ଚୁନରା ସେବକଙ୍କର ଆଗମନ ହେଲା, ଯେଉଁ ଆଗମନକୁ ଦେଖିଲେ ମନ ଭିତରେ ପରିପୂର୍ଣ୍ଣତା ଆସିଥାଏ, ଅପୂରଣୀୟ ଭାବନା ନାଶ ଯାଇ ପରିପୂର୍ଣ୍ଣ ଭାବ, ପୂର୍ଣ୍ଣ ଭାବ ଆସିଥାଏ। ପ୍ରଭୁଙ୍କୁ ଆମେ ମନ ଭିତରେ ଖୋଜିବା, ଈଶ୍ୱର ସତ୍ତାକୁ ଆମେ ଚିନ୍ତା ଭିତରେ ଚିନ୍ତନ କରିବା। ନାଇଁ, ଯାହାଙ୍କ ନୟନ ଯୁଗଳରେ ଚନ୍ଦ୍ର ସୂର୍ଯ୍ୟ, ଦନ୍ତ ପଙ୍କ୍ତିରେ ଅଷ୍ଟବସୁ, ଜିହ୍ୱାରେ ବରୁଣ, ହୁଙ୍କାରେ ଧ୍ୱନି ଦୁର୍ଗା ଚଣ୍ଡିକା, ଗଣ୍ଡଦ୍ୱୟରେ ଯକ୍ଷ ଓ ଯମ, ଓଷ୍ଠ ଯୁଗଳରେ ସନ୍ଧ୍ୟା ଦେବୀ ଦେବ ଏବଂ ପୃଷ୍ଠରେ ଇନ୍ଦ୍ର ଅବସ୍ଥିତ, ସେଇ ଦେବୀ ବାହନ ଭଗବାନ ସିଂହ ମୋର ମନବାଞ୍ଛା ପୂରଣ କରନ୍ତୁ।
ସିଂହଦ୍ୱାରରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି। କାହାକୁ ନା ବିମଳାଙ୍କୁ ଚିନ୍ତା କରନ୍ତି, ଲକ୍ଷ୍ମୀକୁ ଚିନ୍ତା କରନ୍ତି, ଭୁବନେଶ୍ୱରୀକୁ ଚିନ୍ତା କରନ୍ତି। ନା ଏଠି ଦେବୀ ମହାଦେବୀ ଉପାସିତ ହେଉଛନ୍ତି। ଦେବୀ ପୁଣି ମହାଦେବୀ। ନୀଳକନ୍ଦରରେ ପ୍ରଭୁ ଯେ ନୀଳ ପର୍ବତ ବା ନୀଳ ପର୍ବତର କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ନୀଳ ପଦ୍ମ ପରି ଦେଖାଯାଉଛନ୍ତି। କିଏ କେତେ ପ୍ରକାର ପ୍ରଭୁଙ୍କୁ ନେଇ ଚିନ୍ତା କରେ, ଭାବନା କରେ। ପତାକା ଗଣ୍ଠିଲା ଧୀରେ ଧୀରେ ତାଙ୍କର ଉଠେଇବାର ଯେଉଁ ଉଦ୍ୟମ, ତାଙ୍କର ଉଦ୍ୟମ କହିବା, ତାଙ୍କର ଶୈଳୀ କହିବା, ତାଙ୍କର କୌଶଳ କହିବା, ତାଙ୍କର ପାରମ୍ପରିକ ପଦ୍ଧତି କହିବା। ଦେଖୁଛେ ଅନେକ ପତାକା ସ୍ଥାନିତ ହୋଇଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଶୀର୍ଷ ଭାଗରେ। ପୁଣି ଆହୁରି ଅନେକ ପତାକା, ଯେତିକି ପତାକା ଲାଗିଛି ଆଜି ବି ସେତିକି ଲାଗିବ, କିନ୍ତୁ କିଛି ମୁହୂର୍ତ୍ତ କିଛି ସମୟ ପତାକା ଶୂନ୍ୟ ହେଇଯାଏ ଶ୍ରୀବତ୍ସ ଖଣ୍ଡଶାଳର ଉପରି ଭାଗ। ଯେତେବେଳେ ଉଲାଗି କରିକି କିଛି ସମୟ ତାଙ୍କର ନୂଆ ପତାକା ଆଜିର ନୂତନ ପତାକାକୁ ଲାଗି କରେଇବାର ଉଲାଗି ଲାଗିର ବ୍ୟବଧାନ ଭିତରେ କିଛି ସମୟ ଶୂନ୍ୟତା ରହିଥାଏ। କେବଳ ମାଳାକୃତି ପତାକା, ପତିତ ପାବନ ପତାକା ମଧ୍ୟ ଧ୍ୱଜାସ୍ତମ୍ଭ କିଛିଟା ଶୂନ୍ୟତା, କିଛି ମୁହୂର୍ତ୍ତ ଶୂନ୍ୟତା ରହିଥାଏ। ଉଲାଗି ପର୍ବ ଆରମ୍ଭ କରିଦେଲେ ଚୁନରା ସେବକ। ନୀଳକନ୍ଦରର ନୀଳାଦ୍ରିନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗରେ ଚୁନରା ସେବକଙ୍କର ସେବା କରୁଛନ୍ତି। ଆମେ ଯେଉଁ ନୀଳ ପର୍ବତର କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ନୀଳ ପଦ୍ମ ପରି ଦେଖାଯାଉଛନ୍ତି, ରାକ୍ଷସ ଓ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ କରିଥିଲେ, ଯେ ପଞ୍ଚମୁଖ ହୋଇଥିଲେ, ଯାହାଙ୍କର ନାଟମଣ୍ଡପରେ ଗରୁଡ଼ ଚଞ୍ଚଳ ନିର୍ମଳ ଭାବରେ ଶୋଭିତ, ଯେ ସ୍ୱର୍ଗରୁ ପାରିଜାତ ହରଣ କରିଥିଲେ, ସେଇ ନୀଳ ପର୍ବତର ଶିରୋମଣିଙ୍କୁ ସମସ୍ତେ ଚିନ୍ତା କରନ୍ତି, ବନ୍ଦନା କରନ୍ତି। ଇଏ ନୀଳ ପର୍ବତର ଶିରୋମଣି, କୋଟି ଓଡ଼ିଆର ମଉଡ଼ମଣି କିଏ ନା ସେଇ ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ରାକ୍ଷସ ଓ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ କରିଥିଲେ, ଯେ ନୀଳ ପର୍ବତର ସ୍ୱାମୀ, ଯିଏ ସଂସାରର ପ୍ରଭୁ, ଯିଏ ଜ୍ଞାନର ପ୍ରଭୁ ସ୍ୱରୂପ, ଯିଏ ଏକମାତ୍ର ଶରଣଦାତା, ନୀଳ ପର୍ବତର ମାଲିକ ବରେଣ୍ୟ ଯୋଗ୍ୟ, ସେ ଦେବରାଜଙ୍କ ବନ୍ଦନୀୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ତାଙ୍କର ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ହେ ପ୍ରଭୁ, ଆପଣ ଭକ୍ତମାନଙ୍କର ଅଭୟଦାତା, କାରଣ ଆପଣ ହିଁ ଭୟ ଦୂର କରନ୍ତି, ଅଭୟତାର ମାର୍ଗରେ ନେଇଯାଆନ୍ତି। ଅଭୟ, ଭୟ ନଥାଏ ପ୍ରଭୁଙ୍କ ଆଶ୍ରିତ ହେଇଗଲେ, ପ୍ରଭୁଙ୍କ ଶରଣାପନ୍ନ ହେଇଗଲେ। ତେଣୁ କୁହାଯାଏ, ହେ ପ୍ରଭୁ, ଆପଣ ଯଦି ଭକ୍ତମାନଙ୍କର ଅଭୟଦାତା ହୁଅନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପୋକଜୋକ ମଧ୍ୟ ଆତ୍ମୀୟ ସ୍ୱଜନକୁ ରକ୍ଷା କରିବାରେ ଆପଣ ବ୍ୟସ୍ତ ହୋଇପଡ଼ନ୍ତି। ଯେଉଁମାନେ ତୁମର ପାଦପଦ୍ମ ପ୍ରତି ବିମୁଖ ହୁଅନ୍ତି, ସ୍ୱପ୍ନରେ ବି ଆଲୋଚନା କରନ୍ତି ନାହିଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯଦି ଆପଣ ସମର୍ଥ, ତେଣୁ ଆପଣ କୃପା ସିନ୍ଧୁ। କେତେ କୃପା ତାଙ୍କର! ଯିଏ ପାଦପଦ୍ମ ପ୍ରତି ବିମୁଖ ରହିଥାନ୍ତି ତାଙ୍କୁ ମଧ୍ୟ ଆପଣ ଉଦ୍ଧାର କରିଦିଅନ୍ତି। ଯିଏ ଆପଣଙ୍କୁ ସ୍ୱପ୍ନରେ ବି ଆପଣଙ୍କ କଥା ଆଲୋଚନା କରନ୍ତି ନାହିଁ, ଆପଣ ତାଙ୍କୁ ବି ଉଦ୍ଧାର କରିବା ପାଇଁ ସମର୍ଥ। କେତେ କରୁଣା, କେତେ କୃପା! ତେଣୁ କରୁଣା ସିନ୍ଧୁ, କୃପା ସିନ୍ଧୁ ଆପଣ। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଚକ୍ଷୁ, ନୂତନ ଉଦିତ ମେଘମାଳା ପରି ସୁନ୍ଦର ଶ୍ୟାମ ବର୍ଣ୍ଣ ଯାହାଙ୍କର କାନ୍ତି, ଯିଏ ସଂସାରର ପ୍ରଭୁ, ଯାହାଙ୍କର ପାଦପଦ୍ମ ଦ୍ୱୟ ଲକ୍ଷ୍ମୀଙ୍କର ଏକମାତ୍ର ବିଳାସ କ୍ଷେତ୍ର, ଯିଏ ରାକ୍ଷସମାନଙ୍କର ଶତ୍ରୁ, ଯାହାଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳ ଚନ୍ଦ୍ର ପରି, ଯାହାଙ୍କର ଦୁଇ ହାତରେ ଚକ୍ର ପଦ୍ମ, ସେଇ ଲକ୍ଷ୍ମୀଙ୍କର ଆବାସସ୍ଥଳ ଶ୍ରୀ ପୁରୁଷୋତ୍ତମକୁ ପ୍ରତିଦିନ ଭକ୍ତ ଆସନ୍ତି ଦର୍ଶନ କରିବାକୁ। ଚୁନରା ସେବକ ତୁଳସୀର ମାଳକୁ ବିସର୍ଜନ କଲେ ସେଇଠାରେ, ସେଇଠି ହିଁ ବିସର୍ଜନ କରିଦିଅନ୍ତି। ତେଣୁ ହେ ପ୍ରଭୁ, ଆପଣ ହିଁ ଅଶରଣ ଶରଣ ଦାତା, ବିଚିତ୍ର ଆନନ୍ଦକର୍ତ୍ତା। ଆପଣ ଅଶରଣ ଶରଣ ଦାତା, ଆପଣ ବିଚିତ୍ର ଆନନ୍ଦକର୍ତ୍ତା। ବିଶେଷ ଭାବରେ ତୁମର ରୂପ ଏ ସମଗ୍ର ବସୁଧାରେ ବିସ୍ମୟକର। ତୁମେ ରଥ ଆରୋହଣ କରି ତ୍ରିଭୁବନରେ ସୁଖଦାତା ହୋଇଥାଅ। ପତିତ ଲୋକଙ୍କର ସ୍ୱାମୀ ଜଗନ୍ନାଥ ପ୍ରଭାବ ବିସ୍ତାର କରିଥାଅ। ତେଣୁ ଆପଣ କୃପା ସିନ୍ଧୁ, ଆପଣ କରୁଣା ସିନ୍ଧୁ, ଆପଣ ମହାସିନ୍ଧୁ, ମହା ଆନନ୍ଦଦାତା। ମହାସାଗର ତୀରରେ ମହା ଆନନ୍ଦ ସ୍ୱରୂପ ବଳଭଦ୍ର ସୁଭଦ୍ରାଙ୍କ ସମେତ ଯେଉଁ ଜଗନ୍ନାଥ ବୈକୁଣ୍ଠ ସଦୃଶ ନୀଳକନ୍ଦରରେ ବାସ କରନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲା ଦେଖିଲେ, ଯେଉଁ ପତାକା ଗଣ୍ଠିଲାଟାକୁ ସିଏ ଦଧିନଉତି ପାଖରେ ରଖିଅଛନ୍ତି, କେତେ ବଡ଼, କେତେ ପତାକା ତା ଭିତରେ ରହିଥାଏ ବା ରହିଥିବ। ଅନେକ ପତାକା, ଗୋଟିଏ ଗୋଟିଏ ପତାକା ଯଦି ଖୋଲିଦେବେ ତେବେ ଅନେକ ପତାକା, ଅନେକ ଭକ୍ତଙ୍କର ଭକ୍ତି ଶ୍ରଦ୍ଧା ସେ ମୁଣା ସେ ଗଣ୍ଠିଲା ଭିତରେ ଅଛି। ଯିଏ ପତାକା ଖଣ୍ଡିଏ ଦିଏ, ସେ ପତାକା ଭିତରେ, ସେ ବସ୍ତ୍ର ଭିତରେ ନିଶ୍ଚିତ ଭାବରେ ଶ୍ରଦ୍ଧା ତାର ପରିପୂର୍ଣ୍ଣ ଥାଏ, ତାର ବିଶ୍ୱାସ ସେ ପତାକାରେ ରହିଥାଏ। ତେଣୁ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଗୋଟିଏ ଗଣ୍ଠିଲା, ଶ୍ରଦ୍ଧାକୁ ଭକ୍ତିକୁ ଗୋଟିଏ ଗଣ୍ଠିଲା କରି ମହାପ୍ରଭୁ ତାଙ୍କର ମନ୍ଦିର ଶୀର୍ଷ ଭାଗରେ ରଖନ୍ତି। ତେଣୁ ମହାସାଗର ତୀରରେ ମହା ଆନନ୍ଦ ସ୍ୱରୂପ ବଳଭଦ୍ର ସୁଭଦ୍ରାଙ୍କ ସମେତ ଜଗନ୍ନାଥ ବୈକୁଣ୍ଠ ସଦୃଶ ନୀଳକନ୍ଦରରେ ତାଙ୍କର ଲୀଳା କରନ୍ତି। ସେ ସତ୍ୟର ପ୍ରତୀକ, ବହୁ ଗୁଣର ଉର୍ଦ୍ଧ୍ୱରେ, ଯିଏ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଗୁଣ ସମ୍ପନ୍ନ, ଯିଏ ସଂସାରର ପ୍ରଭୁ, ଜଗତର ନାଥ, ଜଗତର ସ୍ୱାମୀ, ପତାକାଟିଏ ଉଲାଗି କରି ଅଣ୍ଟାରେ ତାଙ୍କର ଖୋସି ଦେଉଛନ୍ତି ଚୁନରା ସେବକ। ଏସବୁ ଦୃଶ୍ୟ ମନକୁ ଆନ୍ଦୋଳିତ କରେ ଯେତିକି, ମନକୁ ବିହ୍ୱଳିତ କରେ ସେତିକି, ମନକୁ ସ୍ଥିରତା ଆଣିଥାଏ ସେତିକି। ଉଲାଗି ପର୍ବ ଆମେ କହୁଥିଲେ କିଛି ମୁହୂର୍ତ୍ତ ଶୂନ୍ୟତା ରହେ ନୀଳଚକ୍ରରେ ଲାଗି ହେଇଥିବା ପତାକାମାନ ବା ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗ ଲାଗି ହେଇଥିବା ଲାଲି ବଡ଼ ପତାକା ଗଣ୍ଠିଲାଟିଏ ନେଲେ ସେଇ ସ୍ଥାନରୁ, ସେଇ ସ୍ଥାନରେ ସେଇ ଆକାରର ସେଇଭଳି ଆଉ ଏକ ପତାକା ଗଣ୍ଠିଲା। ଯେମିତି ଗୋଟିଏ କାଢ଼ିଲେ ଯେଡ଼େ ବଡ଼ ପତାକା ଗଣ୍ଠିଲା, ଆଜି ମଧ୍ୟ ସେଇ ଆକାରର ସେତିକି ବଡ଼ ପତାକା ଗଣ୍ଠିଲାଟିଏ। ସିଏ ଥିଲେ ନାଲି ରଙ୍ଗର ପତାକା ଗଣ୍ଠିଲା, ଆଜି ହଳଦିଆ ରଙ୍ଗର ପତାକା ଗଣ୍ଠିଲା। ତେଣୁ ପତାକାର ବା ଗଣ୍ଠିଲିର ରଙ୍ଗ ବଦଳିଯାଏ, ପତାକାର ରଙ୍ଗ ବଦଳିଗଲେ। କିନ୍ତୁ ସେ ହଳଦିଆ ଗଣ୍ଠିଲି ଭିତରେ ତ୍ରିରଙ୍ଗ ମିଶ୍ରିତ ପତାକା ମଧ୍ୟ ରହିଥିବ। ଆପଣ କେବେ ତ୍ରିରଙ୍ଗ ନା ଧଳା, ହଳଦିଆ, ଲାଲି ତିନିଟା ରଙ୍ଗର ପତାକା, ତ୍ରିଗୁଣ ସତ୍ୱ ରଜ ତମ, ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତି, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ଆମେ କହୁନେ ତିନି ଜଣ ଚୁନରା ସେବକ ଆଜି ଦଧିନଉତିରେ ଦଣ୍ଡାୟମାନ ହେଇଛନ୍ତି।
ଆଶ୍ରା ତାଙ୍କର କିଏ ନା ପ୍ରଭୁଙ୍କର ଆୟୁଧ ଚକ୍ର, ନୀଳ ଚକ୍ର। କିଭଳି ଭାବରେ ତାଙ୍କର ଦେଖନ୍ତୁ କେତେ ଆଲିଙ୍ଗନ, କେତେ ଆପଣାର ଚକ୍ର ପାଖରେ ରହି ଆଲିଙ୍ଗନ ପୂର୍ବକ ନୀଳ ଚକ୍ରରେ ତାଙ୍କର କି ସୌଭାଗ୍ୟ, କି ଭାଗ୍ୟ ତାଙ୍କର। ସୁନ୍ଦରଟିଏ ଏଇ ଯେଉଁ ଦେଖୁଛନ୍ତି ଆପଣ ନୀଳଚକ୍ର, ଜଣେ ପାଦ ଦେଶରେ ଦଣ୍ଡାୟମାନ ଅବସ୍ଥାରେ ପ୍ରସାଦ ପଟରେ ରହିଛନ୍ତି, ଆଉ ଦୁଇ ଜଣ ନୀଳଚକ୍ରଙ୍କ ପାଖରେ ରହିଛନ୍ତି। ଚାଲିଛି ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା। ଯେଉଁ କହିଲେ ତିନି ରଙ୍ଗ ପତାକା, ହଳଦିଆ, ଲାଲି, ଧଳା, ସତ୍ୱ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଗୁଣ ସମ୍ପନ୍ନ ପ୍ରଭୁ। ସେ ସତ୍ୟର ପ୍ରତୀକ, ବହୁ ଗୁଣର ଉର୍ଦ୍ଧ୍ୱରେ ସତ୍ୟବାଦୀ ବୋଲି ଆମେ କହୁଛେ। ସେଇ ସତ୍ୟବାଦୀଙ୍କର ଧ୍ୱଜା ବନ୍ଧା, ମାଳାକୃତି ପତାକା ବନ୍ଧାଯିବ, ମାଳା ସଦୃଶ। ଆରମ୍ଭ କଲେ ଅର ଦ୍ୱାରା ମଧ୍ୟଭାଗ ଅରରେ ପତାକାର ବନ୍ଧା, ଧ୍ୱଜା ବନ୍ଧା ଶୁଭାରମ୍ଭ ହେଲା, ଅୟମାରମ୍ଭ ହେଲା। ବାନ୍ଧିବାର ଦେଖିବା ପାଇଁ, ପତାକା ବନ୍ଧା ଦେଖିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି। ଧ୍ୱଜା ବନ୍ଧା ଆମେ ଯାହାକୁ କହୁଛେ, ପତାକା ଲାଗି ଯାହାକୁ କହୁଛେ, ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ସେ ବାନ୍ଧିଦେଲେ, ଅନ୍ୟ ଏକ ପାର୍ଶ୍ୱ ତଳେ ଥିବା ଚୁନରା ସେବକ, ଅର୍ଥାତ୍ ନୀଳଚକ୍ର ତଳେ, ଦଧିନୌତି ତଳେ, ଅଁଳା ବେଢ଼ାର ଉପରି ଭାଗରେ ଆଉ ଜଣେ ଚୁନରା ସେବକ ରହିଛନ୍ତି। କାରଣ ମିଳିତ ଭାବେ ତାଙ୍କର ସେବା କରନ୍ତି। ଜଣେ ଉପରେ ରହିଲେ, ଜଣେ ତଳେ ରହିବେ। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ପ୍ରଭୁଙ୍କର ବଡ଼ଦାଣ୍ଡରେ ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ କରୁଛନ୍ତି। କାରଣ ଯେମିତି କହିଲେ ମହାସାଗର ତୀରରେ ମହା ଆନନ୍ଦ ସ୍ୱରୂପ ପ୍ରଭୁ, ଏଠି ମହାଭାବରେ ଭକ୍ତମାନେ ମହାପ୍ରଭୁଙ୍କ ଆଶ୍ରିତରେ ମହାଭାବରେ ମହା ଆନନ୍ଦରେ ବଡ଼ଦାଣ୍ଡରେ ବସି ନୀଳଚକ୍ରକୁ ଚାହିଁ ଆନନ୍ଦ ଗ୍ରହଣ କରୁଛନ୍ତି, ଆନନ୍ଦ ସାଉଣ୍ଟୁଛନ୍ତି, ଶାନ୍ତି ସାଉଣ୍ଟୁଛନ୍ତି। ଏଠି କେବଳ ଶାନ୍ତି ଆନନ୍ଦ ମିଳେ, ଯେଉଁଥିପାଇଁ ଆସନ୍ତି ଏଠିକି କେବଳ ଆନନ୍ଦ ଶାନ୍ତି ପାଇଁ, ଆଉ କିଛି ନାହିଁ। ଏଠିକି ଆସନ୍ତି କୌଣସି ଦ୍ରବ୍ୟ ନେବାକୁ ନୁହଁ, ଏଠି ଭାବ ନେବାକୁ ଆସନ୍ତି। ଏଠି ଦ୍ରବ୍ୟର କିଛି ଆନନ୍ଦ ନଥାଏ, ଏଠି ଭାବରେ ଏଠି ଆନନ୍ଦ ଥାଏ। ତେଣୁ ଯାହାକୁ ଦେଖିବେ ହାତ ଉପରକୁ ଟେକିଦିଏ, ଅର୍ଥାତ୍ ସମର୍ପିତ ହୋଇଯାଏ, ହାତ ଯୋଡ଼ିକ ପ୍ରଭୁ ଆପଣଙ୍କର, ତେଣୁ ମୋର ନବାର କିଛି ନାହିଁ, କେବଳ ଆପଣ ମୋତେ ଦେବେ ମହା ଆନନ୍ଦ, ପରମ ଆନନ୍ଦ, ପରମ ଶାନ୍ତି, ତୃପ୍ତି ମୋତେ ପ୍ରଦାନ କରିବେ। ତେଣୁ ଯିଏ ଭକ୍ତ ଏଠିକି ଆସେ ପ୍ରଭୁଙ୍କ କ୍ଷେତ୍ରକୁ, ପ୍ରଭୁଙ୍କ ଦର୍ଶନକୁ, ସେ ଦ୍ରବ୍ୟ ନେଇନଥାଏ, ଭାବ ନେଇଥାଏ, ଆନନ୍ଦର ଭାବ ନେଇଥାଏ, ଶାନ୍ତିର ଭାବ, ପ୍ରୀତିର ଭାବ ନେଇଥାଏ। ତେଣୁ ଭକ୍ତମାନେ କେତେ ଦଣ୍ଡାୟମାନ ପୂର୍ବକ ହାତ ଯୋଡ଼ି ମହାପ୍ରଭୁଙ୍କୁ, ସେଇ ସତ୍ୟର ପ୍ରତୀକ ଠାକୁରଙ୍କୁ, ବହୁ ଗୁଣର ଉର୍ଦ୍ଧ୍ୱରେ ସେଇ ଠାକୁରଙ୍କୁ, ସଂସାରର ମାଲିକ, ସଂସାରର ପ୍ରଭୁ ସେଇ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକର ମାଲିକ, ଯିଏ କୌସ୍ତୁଭ ମାଳା ପରିହିତ, ଯିଏ ବର୍ଣ୍ଣରେ ଶ୍ୱେତ ପୀତବସ୍ତ୍ର ପରିହିତ, ଯିଏ ଶ୍ରୀବତ୍ସ ପଦଚିହ୍ନରେ ଭୂଷିତ, ଅର୍ଥାତ୍ ଶ୍ରୀବତ୍ସ ପଦଚିହ୍ନରେ ଭୂଷିତ ମାନେ ଭକ୍ତର, ଶ୍ରୀବତ୍ସ ବ୍ରାହ୍ମଣଙ୍କର ଲୀଳା, ତା ସହିତ ମଧ୍ୟ ଶ୍ରୀବତ୍ସ ବ୍ରାହ୍ମଣଙ୍କ ସହିତ ଲୀଳା କରିଛନ୍ତି। ତେଣୁ ଶ୍ରୀବତ୍ସ ପଦଚିହ୍ନରେ ଭୂଷିତ ସେଇ ଗୋବିନ୍ଦ, ଗୋକୁଳର ଆନନ୍ଦ, ସେ ହେଉଛନ୍ତି କିଏ ନା ହରି। ସେ ସର୍ବାନନ୍ଦ ଦାତା, ସେ ପୁଣି ଗୋକୁଳର ଆନନ୍ଦ, ସଦାନନ୍ଦ। ଚାରି ହସ୍ତ ବିଶିଷ୍ଟ ଶଙ୍ଖ ଚକ୍ର ଗଦା ପଦ୍ମ ବଳମାଳା ପରିହିତ, ଯିଏ ସତ୍ୟ ନାରାୟଣ, ଯିଏ ଚକ୍ର ନାରାୟଣ, ଯିଏ ଲକ୍ଷ୍ମୀ ନାରାୟଣ, ସେ ନାରାୟଣକୁ ସମସ୍ତେ ପ୍ରଣାମ କରନ୍ତି। କାମନାଦାୟକ ପ୍ରଭୁ, କାମନାଦାୟକ ପ୍ରଭୁ ଲୀଳା ଦ୍ୱାରା ଯିଏ ସଂସାର ରଚନା କରିଛନ୍ତି, ସେଇ ହେଉଛନ୍ତି ସତ୍ୟନାରାୟଣ। ସଂସାର ରଚନା କରିବା ତାଙ୍କର ଲୀଳା। ଚାଲିଛି ଧ୍ୱଜା ବନ୍ଧା। ପତାକାରେ ଯେତେବେଳେ ଛନ୍ଦି ଗଣ୍ଠି ପଡ଼ିଯାଏ, ପତାକା ଛନ୍ଦି ହେଇଯାଏ, ସେ ସମସ୍ତ ପତାକାକୁ ଭଲ ଭାବେ ଖୋଲିଦେବାର ଚେଷ୍ଟା ମଧ୍ୟ ଚୁନରା ସେବକ କରନ୍ତି। ଏପଟେ ଭକ୍ତମାନେ ମଧ୍ୟ ନିଜର ମନକୁ ବା ନିଜର ମନରୁ ସବୁ କଷ୍ଟକୁ ଭୁଲେଇ ଦେଇ ପ୍ରଭୁଙ୍କ ମହା ଆନନ୍ଦରେ ସମସ୍ତେ ସମର୍ପିତ ହେଇଛନ୍ତି, ବସି ପଡ଼ିଛନ୍ତି। ବଡ଼ ଦାଣ୍ଡରେ ଟିକେ ବସିବା, ଆହା, ଏ ସୌଭାଗ୍ୟ କାହାକୁ ମିଳେ? ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବା କରିବା, ସମସ୍ତେ ଭାବନ୍ତି ଇଏ ବଡ଼ ସୌଭାଗ୍ୟ। ସେଇଭଳି ଆନନ୍ଦ ବଜାରର ସୌଭାଗ୍ୟ ଲାଭ କରି ବଡ଼ ଦାଣ୍ଡରେ ଟିକେ ବସିଯିବାର ଆଉ ମହାସୌଭାଗ୍ୟକୁ କେହି ହାତ ଛଡ଼ା କରନ୍ତିନି। ତେଣୁ ଏଇ ଧ୍ୱଜାବନ୍ଧା ସମୟରେ ହିଁ ଆନନ୍ଦରେ ବସିଯାଆନ୍ତି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ, ସିଂହଦ୍ୱାର ସମ୍ମୁଖରେ। ପତାକା ଛନ୍ଦି ହେଇଯାଇଛି। ସେ ଯେତେ ଯୋଉଠି ଛନ୍ଦି ହେଲେ ମଧ୍ୟ କୋଉ ପତାକାକୁ ଧରିଲେ ସମସ୍ତ ଗଣ୍ଠି, ସମସ୍ତ ଛନ୍ଦା ପତାକା ଖୋଲିଯିବ, ସେ ବିଦ୍ୟା ମଧ୍ୟ ଚୁନରା ସେବକକୁ ବେଶ ଭଲ ଭାବରେ ଜଣା ରହିଥାଏ। ତିନି ଜଣ ଲାଗି ପଡ଼ିଛନ୍ତି, ଜଣେ ଠିଆ ହେଇଛନ୍ତି, ତିନି ଜଣ ସେ ପତାକାକୁ ଆବଶ୍ୟକତା ପଡ଼େ, କାରଣ ପତାକା ଆବଶ୍ୟକତା ପଡ଼ିଥାଏ ଗୋଷ୍ଠୀଗତ ସେବା ଭାବରେ। ସମସ୍ତ ପତାକା, ଯେତିକି ପତାକା ଲାଗିଥିଲା ଆଜି ସେତିକି ପତାକା ପ୍ରଭୁଙ୍କର ଲାଗି କରିଦେଲେ। ଯେଉଁ ଆକାରର ପତାକା ଗଣ୍ଠିଲାଟିଏ ଥିଲା, ସେଇ ଆକାରର ଗଣ୍ଠିଲାଟିଏ ପୁଣି ରଖିଲେ। କେବଳ ବାକି ରହିଛି ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ କରିବା ପାଇଁକି ଧ୍ୱଜାବନ୍ଧା ସେବା। କିନ୍ତୁ ବର୍ତ୍ତମାନ ମାଳାକୃତି ପତାକାକୁ ଟାଣିକି ଧରିକି ବାନ୍ଧିବା, ପବନ ଯେତିକି ପବନ ହେଲେ ବାନ୍ଧିବା ପ୍ରତି ତାଙ୍କର ବିଶେଷ ସତର୍କତା ଧ୍ୟାନ ରହିଥାଏ। ମେଘକୁ ଭୟ ନଥାଏ, ଅନ୍ଧକାରକୁ ଭୟ ନଥାଏ, ପବନକୁ ମଧ୍ୟ ଭୟ ନଥାଏ, କିନ୍ତୁ ପବନ ହେଲେ ବିଶେଷ ସତର୍କ ସେମାନେ ରହିଥାନ୍ତି। ପବନ ହେଲେ ପବନ ହେବା ଦିନ ପତାକା ବାନ୍ଧିବା ଶୈଳୀ ମଧ୍ୟ ତାଙ୍କର ପରିବର୍ତ୍ତନ କରିଦିଅନ୍ତି। ପବନ ନ ହେଉଥିବା ସମୟରେ ଗୋଟିଏ ଶୈଳୀ, ପବନ ହେଉଥିବା ସମୟରେ ଆଉ ଏକ ଶୈଳୀ। ତେଣୁ ଉପରି ଭାଗରେ ପବନ ଅଛି କି ନାହିଁ ତଳୁ ଜଣାପଡ଼ିନଥାଏ। ବେଳେବେଳେ ଉପରେ ପବନ ନଥିବ, ତଳେ ପବନ ଥିବ। ଆମେ କଥା ହେଉଛେ ଏ ଲୋକାଚାରରେ, ଗଛ ହଲୁନି, ପତ୍ର ହଲୁନି, ପବନ ବିଲକୁଲ ନାହିଁ। ଆଉ ଜଣେ କେବେ ଉପରି ଭାଗରେ ପବନ ଅଛି, ଜଣେ ଜଣେ କେବେ ତଳେ ପବନ ଅଛି, ଉପରେ ପବନ ନାହିଁ। କାରଣ ବାୟୁର ଦିଗ ବିଦିଗ କିଛି ନଥାଏ। ବାୟୁ ଏଇଲେ ଦକ୍ଷିଣରୁ ପୁଣି ମୁହୂର୍ତ୍ତକ ମଧ୍ୟରେ ପଶ୍ଚିମ ହେଇଯିବେ। ତେଣୁ ଦିଗ ବିଦିଗ ତାଙ୍କ ପାଇଁ କିଛି ନଥାଏ। ପହଞ୍ଚି ଯାଇଛନ୍ତି ଚୁନରା ସେବକ ହନୁମାନଙ୍କ ନିକଟରେ। ଆମେ ଚିନ୍ତା କରୁଥିଲେ ପତିତପାବନ ପତାକା ପରିବର୍ତ୍ତନର ହେବା ସମୟ ହେଲା, କାରଣ ସବୁ ପତାକା ଲାଗିଗଲା ପରେ ଆଉ ଜଣେ ଚୁନରା ସେବକଙ୍କୁ ଆମେ ଅପେକ୍ଷା କରିଥାଉ, ଯିଏ ତଳୁ ହନୁମାନଙ୍କର ସମସ୍ତ ଆଳତିର ଦ୍ରବ୍ୟ ସାମଗ୍ରୀ ପୁଣି ପତାକାକୁ ଧରି ପହଞ୍ଚି ଯାଆନ୍ତି ହନୁମାନଙ୍କ ପାଖରେ। ସେଇ ପ୍ରଭୁ ଅବତାରୀ ପୁରୁଷ, ଅବତାରୀ ଜଗନ୍ନାଥ ପ୍ରଭୁ ମଙ୍ଗଳ ବିଧାନ କରନ୍ତି। ଧର୍ମହୀନ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ମାନେ ଯିଏ ଧର୍ମକୁ ପାଳନ ନ କରନ୍ତି, ଧର୍ମ ସହିତ ଯାହାଙ୍କର ସମ୍ବନ୍ଧ ସମ୍ପର୍କ ନଥାଏ, ସେମାନଙ୍କୁ କଣ କୁହନ୍ତି ନା ମ୍ଲେଚ୍ଛ। ମ୍ଲେଚ୍ଛ ସଂହାର କରନ୍ତି ମହାପ୍ରଭୁ, କରିବେ ମଧ୍ୟ। ତେଣୁ ଧର୍ମହୀନ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ଧୂଳିଧୂମ ଶୂନ୍ୟ ମେଘମାଳାରୁ ପୁରାପୁରି ମୁକ୍ତ ଆକାଶ ମଧ୍ୟରେ ଦଶ ଅବତାରୀ କଳିକି ପ୍ରକାଶିତ ହେବେ। ଆଳତି ଚାଲିଛି ପ୍ରଭୁ। ଯେଉଁ ଆଳତିର ଦର୍ଶନ ହିଁ ଆମର ମନର ସମସ୍ତ କଷ୍ଟକୁ ଲାଘବ କରିଥାଏ, ଯେଉଁ ଆଳତିର ଦର୍ଶନ ହିଁ ଭକ୍ତଙ୍କ ମନ ଭିତରେ ପ୍ରସନ୍ନତା ଭାବ, ପ୍ରଫୁଲ୍ଲିତ ଭାବ ଆଣିଦେଇଥାଏ। ସେ କର୍ପୂର ଆଳତି କେତେ ଭକ୍ତ କେତେ ଆନନ୍ଦରେ ଜୟ ଜୟକାର କରୁଛନ୍ତି।
ଆଳତୀ ଦର୍ଶନ କଲେ ପରା ଭକ୍ତି ଆସିଯାଏ। ଭକ୍ତି ଆସିଗଲେ ଶକ୍ତି ଆସିଯିବ, ଶକ୍ତି ଆସିଗଲେ ମୁକ୍ତିର ଚିନ୍ତା ବଢ଼ିବ। ମୁକ୍ତିର ଚିନ୍ତା କଲେ ମୁକ୍ତିର ଚିନ୍ତାମଣିକୁ ଆମେ ଡାକିବା, ଜୟ ଜୟକାର କରିବା, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା। ତେଣୁ ଇଏ ହେଉଛନ୍ତି ହନୁମାନ, ଯିଏ ଆମେ ସମସ୍ତେ କହିଛେ ଦେବତାଙ୍କ ଆଶୀର୍ବାଦରୁ ଆମେ ସିଦ୍ଧି ପାଇବା, ସିଦ୍ଧିତ୍ୱ ଲାଭ କରିବା। କିନ୍ତୁ ଇଏ ହନୁମାନ ଅଷ୍ଟସିଦ୍ଧି ପ୍ରଦାନ କରିଦେବେ। ଅଷ୍ଟସିଦ୍ଧି ନବନିଧି କି ଦାତା, ଅସବର ଦିନ ଜାନକୀ ମାତା। ଜ୍ଞାନ ଗୁଣ ସାଗର, ଯିଏ ଜ୍ଞାନର ସାଗର, ଗୁଣର ସାଗର ହନୁମାନ ନାଇଁ, ଯାହାଙ୍କର ନାମକୁ ଧରିଲେ ଭୟ ଦୂରୀଭୂତ ହୁଏ, ଯାହାଙ୍କର ନାମକୁ ଧରିଲେ ତାଙ୍କ ନାମରେ ପ୍ରଭୁ ପ୍ରକଟିତ ହୁଅନ୍ତି, ପ୍ରଭୁ ଆବିର୍ଭାବ ହୁଅନ୍ତି ନାଇଁ। ସେ ନାମ ହେଉଛି ପ୍ରଭୁଙ୍କର ନାମ ପ୍ରିୟ ହେଉଛନ୍ତି ହନୁମାନ। ଅହରହ ତାଙ୍କର ନାମ ଜପ, ନାମ ଜପ ଛଡ଼ା ସିଏ ଆଉ କିଛି ଜାଣିନଥିଲେ। ସେବା ନାମ ଜପ ଛଡ଼ା ଆଉ କିଛି ଜାଣିନଥିଲେ। ଜାଣିଥିଲେ ପ୍ରଭୁ ଶ୍ରୀରାମଙ୍କର ସେବା କରିବି, ସେବା ଯେତେବେଳେ ନଥିବ ପ୍ରଭୁଙ୍କର ନାମ କରିବି, ଜପ କରିବି, ପ୍ରଭୁଙ୍କୁ ଜପ କରିବି, ଏ ଛଡ଼ା ଆଉ ସେ କିଛି ଜାଣିନଥିଲେ। ଯେଉଁ ନାମକୁ ଧରି ଏ ଭବସାଗରୁ ଆମେ ଉଦ୍ଧାର ହେବା, ନାମ ପ୍ରତି ଶ୍ରଦ୍ଧା ଜନ୍ମେଇବା ପାଇଁକି ହନୁମାନଙ୍କର ଇଏ ସମସ୍ତ ଲୀଳା। ଆଉ ଏକ ପତାକା ଗଣ୍ଠିଲାକୁ ଚୁନରା ସେବକ ଆନନ୍ଦରେ ବସି ଧୀର ସ୍ଥିର ଭାବରେ ପ୍ରଭୁଙ୍କର ସେବା କରିବାର, ପ୍ରଭୁଙ୍କ ସେବାକୁ ଗଲେ ମନ ଆନନ୍ଦ ଥାଏ। ପ୍ରଭୁଙ୍କ ସେବାକୁ ଗଲେ ମନରୁ ସମସ୍ତ ଚିନ୍ତାକୁ ଦୂର କରି ଈଶ୍ୱରଙ୍କ ଚିନ୍ତା, ତାଙ୍କରି ଚିନ୍ତା, ତାଙ୍କରି ସେବା ଚିନ୍ତା କେବଳ କରିକି ସେବକମାନେ ତାଙ୍କର ସେବା କରିବାକୁ ଯାଆନ୍ତି ଏବଂ ସେବ୍ୟ ଜଗନ୍ନାଥଙ୍କୁ ପ୍ରସନ୍ନ କରନ୍ତି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଠି ସେବ୍ୟ। ଯେଉଁ ଚୁନରା ସେବକ ପହଞ୍ଚିଲେ, ସେ ପହଞ୍ଚୁ ପହଞ୍ଚୁ ମାଳାକୃତିର ସେବାର ସ୍ପର୍ଶ ମଧ୍ୟ ପାଇଛନ୍ତି। ସେଇ ସେବକ ପତିତ ପାବନ ଧ୍ୱଜାରେ ପତିତ ପାବନ ପତାକାକୁ ବାନ୍ଧିବା ପୂର୍ବରୁ ଆଜି ମାଳାକୃତି ପତାକାକୁ ବାନ୍ଧିବାର ସୌଭାଗ୍ୟ ତାଙ୍କର ପ୍ରାପ୍ତି ହେଇଛନ୍ତି। ତେଣୁ ସେଇ ପ୍ରଭୁ ବିଚିତ୍ର ଆନନ୍ଦକର୍ତ୍ତା ଏ ଜଗତରେ ସିଏ ହିଁ ବିଶେଷ ଭାବରେ ତୁମର ରୂପ ସମଗ୍ର ବସୁଧାରେ ବିସ୍ମୟ କରେ। ମହାପ୍ରଭୁଙ୍କର ରୂପକୁ ଯିଏ ଦେଖେ, ରଥାରୋହଣ କରି ତ୍ରିଭୁବନରେ ସୁଖଦାତା ବୋଲେଇକି ସୁଖ ପ୍ରଦାନ କରି ଆଜି ଗର୍ଭଗୃହରେ ସେଇ ପତିତ ଲୋକମାନଙ୍କର ସ୍ୱାମୀ ଜଗନ୍ନାଥଙ୍କ ପ୍ରଭାବ ବିସ୍ତାର ରହିଥାଏ। ପତିତ ଲୋକମାନଙ୍କର ସ୍ୱାମୀ, ଯିଏ ପତିତ ହେଇଥାନ୍ତି ତାଙ୍କର ସ୍ୱାମୀ, ତାଙ୍କୁ ପାବନ କରନ୍ତି, ତାଙ୍କୁ ଉଦ୍ଧାର କରନ୍ତି ପତିତ ପାବନ ହୋଇ। ତେଣୁ ପ୍ରଭୁଙ୍କର ସେବା ତ ନିତ୍ୟ ଚାଲେ। ଏ ସମୟ ସେଇ ପଦ୍ମଲୋଚନ, ପଦ୍ମ ପାଦକୁ ଆଶ୍ରୟ କରି ପଦ୍ମଲୋଚନକୁ ଚିନ୍ତା କରି ଭକ୍ତ ନୀଳଚକ୍ର ଭିତରେ ହଜି ଯାଆନ୍ତି। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଚକ୍ଷୁ, ନୂତନ ଉଦ୍ଧିତ ମେଘମାଳା ପରି ସୁନ୍ଦର ଶ୍ୟାମବର୍ଣ୍ଣ ଯାହାଙ୍କର କାନ୍ତି, ଆମେ ତାଙ୍କୁ କହୁଛେ ସେ ସତ୍ୟର ପ୍ରତୀକ, ବହୁ ଗୁଣର ଉର୍ଦ୍ଧ୍ୱରେ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଗୁଣ ସମ୍ପନ୍ନ, ସିଏ ହିଁ ସଂସାରର ପ୍ରଭୁ। କି ବିଚିତ୍ର ଦୃଶ୍ୟ ଦେଖନ୍ତୁ। ଆମେ କହୁଥିଲେ ବିଚିତ୍ର ଆନନ୍ଦ କର୍ତ୍ତା ପ୍ରଭୁ, ବେଳେବେଳେ ମନରେ ବିଚିତ୍ର ଦୃଶ୍ୟ ଆମେ ଦେଖିଥାଉ। କାରଣ ମହାପ୍ରଭୁଙ୍କର ଯେଉଁ ରୂପ କଥା କହୁଛେ, ପ୍ରଭୁଙ୍କର ରୂପ ଏ ସମଗ୍ର ବସୁଧରା ବିସ୍ମୟକର ଅଟେ। ବିସ୍ମୟ ଠାକୁର ପ୍ରଭୁ, ସେ ହେଉଛନ୍ତି ବିସ୍ମୟ ଠାକୁର, ଆଶ୍ଚର୍ଯ୍ୟ ଠାକୁର। ନୀଳ ପର୍ବତ ମଧ୍ୟରେ ଶଙ୍ଖ କ୍ଷେତ୍ରରେ 100 ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ରତ୍ନ ସିଂହାସନ ଉପରେ ବିରାଜିତ ହେଇଛନ୍ତି। ନାଇଁ, 100 ପାଖୁଡ଼ା ବିଶିଷ୍ଟ ପଦ୍ମ, ଭକ୍ତ ସେଇ ସିଂହଦ୍ୱାରରେ ଆଶ୍ରିତ ହେଇଛନ୍ତି। ସିଂହଦ୍ୱାରରେ ବା ବଡ଼ଦାଣ୍ଡରେ ବସିଗଲେ ଇଏ ବସିବା ମୁଦ୍ରା ସେମାନଙ୍କର ନୁହେଁ, ଇଏ ଯିଏ ବସନ୍ତି ସିଏ ଆଶ୍ରିତ ହେଇଯାଆନ୍ତି। କାହା ଦ୍ୱାରେ ବସନ୍ତି? ଆମେ ପ୍ରଭୁଙ୍କ ଦ୍ୱାରେ ବସୁଛୁ। ସବୁବେଳେ ସମସ୍ତଙ୍କ ଦ୍ୱାରରେ ବସିଲେ, ବର୍ଷ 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 ବସିଲେ ଅନ୍ୟ ଦ୍ୱାରରେ କିଛି ଲାଭ ହେଇନଥାଏ। କିନ୍ତୁ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ ଦ୍ୱାରରେ, ଜଗତର ମାଲିକ ଜଗତର ସ୍ୱାମୀଙ୍କ ଦ୍ୱାରରେ ବସିଥିଲେ ଅନେକ ଜନ୍ମର ପାପ କ୍ଷୟ ହୋଇ ଅଶେଷ ପୁଣ୍ୟ ଲାଭ ହେଇଥାଏ। ତେଣୁ ଅନ୍ୟତ୍ର ଦ୍ୱାର ଏ ଦ୍ୱାର ଭିନ୍ନତା ରହିଥାଏ, ସ୍ୱତନ୍ତ୍ରତା ରହିଥାଏ, ବୈଶିଷ୍ଟ୍ୟ ରହିଥାଏ, ମାହାତ୍ମ୍ୟ ରହିଥାଏ। କଳା ମେଘ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି। କଳା ମେଘ ଆମେ କହୁଛେ। କାହିଁକି କଳା ମେଘ? ନା ଆକାଶକୁ ଯେତେବେଳେ ଦେଖିବା କଳା ମେଘ ଆସିଲେ କ'ଣ ହୁଅନ୍ତି ନା ଅନ୍ଧାରୁଆ ହେଇଯିବ, ଅନ୍ଧାରୁଆ ହେଇଯାଏ। ତେଣୁ କଳା ମେଘ, ଆକାଶରେ କଳା ମେଘ ଘୋଟିଯାଏ। ତେଣୁ ସେଇ ପ୍ରଭୁ କଳା ମେଘକୁ କାଳିଆ ଠାକୁର ସୃଷ୍ଟି କରିଥାନ୍ତି। ନାଇଁ କି ବିଚିତ୍ର ଦୃଶ୍ୟ ଇଏ ଦେଖୁଛନ୍ତି। ପବନର ଗତିକୁ ଅନୁଧ୍ୟାନ କରୁଛନ୍ତି, ପତାକାର ଉଡ଼ୀୟମାନ ଗତିକୁ ଅନୁଧ୍ୟାନ କରି ଆହା, ଇଏ କ'ଣ ହେଉଛନ୍ତି ନା ଇଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥ, ରଥରେ ଲାଗି ହେଇଥାଏ କଳସ, ରଥରେ ଲାଗି ହେଇଥାଏ ଦଧିନଉତି, ରଥରେ ଲାଗିଥାଏ ଚକ୍ର, ଏସବୁ କାଢ଼ିବାକୁ ପଡ଼ିଥାଏ। କାରଣ ରଥଯାତ୍ରା ଆସିଗଲେ ଏସବୁ ସ୍ୱତନ୍ତ୍ର ଗୃହରେ ରହିଥାଏ। ପୁଣି ଯେତେବେଳେ ରଥଯାତ୍ରା ସରିଯାଏ ଏସବୁ କଢ଼ାଯିବ, କନା କଢ଼ାଯିବ, ଦଧିନଉତି, ବିରାଟ ଦଧିନଉତି, କଳସ ଏବଂ ଚକ୍ର, ପତାକା, କନା ଏସବୁ ଉଲାଗି କଢ଼ାଯାଉଛନ୍ତି, କାଢ଼ି ଦିଆଯାଉଛି। ପୁଣି ଆସନ୍ତା ବର୍ଷକୁ ଏ ସମସ୍ତ ରଙ୍ଗ ହେଇ ରଥର ଯେଉଁ ସ୍ଥାନରେ ଆଜି ଦେଖୁଛେ କଢ଼ା ହେଉଛି, ସେଇ ସ୍ଥାନରେ ପୁନଶ୍ଚ ଲାଗିବ। ରଥ ଖୋଲା ଆରମ୍ଭ ହବ, କାହିଁକିନା କନା କଢ଼ାଯାଉଛି, କଳସ ପତାକା ସବୁ କଢ଼ାଯାଉଛି। ହରିବୋଲ, ହୁଳହୁଳି, ସମର୍ପିତ ମୁଦ୍ରା ଏ ସମସ୍ତ ମନ୍ଦିର ଉପରୁ ଆସିଲାଣି, ଚୁନରା ସେବକ ପ୍ରଦାନ କଲେଣି। ଭକ୍ତମାନେ ମଧ୍ୟ ଏ ଦୃଶ୍ୟକୁ, ଏ ସଂକେତକୁ ଅପେକ୍ଷା କରିଥାନ୍ତି। ଅନେକ ଭକ୍ତ ଥାନ୍ତି ପ୍ରଭୁଙ୍କ ଦେବାଳୟରେ, ଯାହା ସଂକେତ ଆସେ ସେ ସଂକେତ ଅନୁସାରେ ତାଙ୍କର କ୍ରିୟା କରନ୍ତି। ଚୁନରା ସେବକ ଦୁଇ ହାତ ଟେକିବାର ବାର୍ତ୍ତା ବା କହୁଛନ୍ତି ଯେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଅ, ଏକମାତ୍ର ସୁଖଦାତା, ଅଖଣ୍ଡ ସୁଖଦାତା, ପରମ ଆନନ୍ଦମୟ ସ୍ୱରୂପ ପରମେଶ୍ୱରଙ୍କର ଶରଣାପନ୍ନ ହେଇଯାଅ, ଏ ବାର୍ତ୍ତା ମଧ୍ୟ ସେ ପ୍ରଦାନ କରୁଛନ୍ତି। ତେଣୁ ପରମ ଆନନ୍ଦ ସ୍ୱରୂପ କିଏ ନା ସେଇ ପ୍ରଭୁ, ତାଙ୍କରି ଯିଏ ନିଜର ଚରଣାଶ୍ରିତ ଭକ୍ତମାନଙ୍କ ପାଇଁ ସୁଖ ପ୍ରସାରିତ କରନ୍ତି, ଯିଏ ନିଜର ଚରଣାଶ୍ରିତ ଭକ୍ତମାନଙ୍କ ପାଇଁ ସୁଖ ପ୍ରସାରିତକାରୀ ଶଙ୍ଖକୁ ସଦା ଦୈତ୍ୟ ଓ ଦାନବଙ୍କ ଦମନକାରୀ ଚକ୍ରକୁ ଆମେ କହୁଛେ, ଯିଏ ନିଜର ଚରଣାଶ୍ରିତ ଭକ୍ତମାନଙ୍କ ପାଇଁ ସୁଖ ପ୍ରସାରିତକାରୀ ଶଙ୍ଖକୁ ସଦା ଦୈତ୍ୟ ଦାନବଙ୍କ ଦମନକାରୀ ଚକ୍ରକୁ ସମ୍ପୂର୍ଣ୍ଣ ଭୁବନରେ ଆନନ୍ଦଦାୟକ କୌମୋଦକ ଗଦାକୁ ଏବଂ ପଦ୍ମାଳୟା ଲକ୍ଷ୍ମୀ ରୂପା ରୁକ୍ମିଣୀଙ୍କର ପ୍ରିୟଙ୍କର ପ୍ରଖ୍ୟାତ ପଦ୍ମ ଫୁଲକୁ ନିଜର ଅଖଣ୍ଡ ମନୋହର ଚାରିଗୋଟି ବାହୁରେ ଧାରଣ କରିଛନ୍ତି, ଯେ ନିଜର ବକ୍ଷସ୍ଥଳରେ କୌସ୍ତୁଭମଣି ଶ୍ରୀବତ୍ସ ଚିହ୍ନ ଧାରଣ କରିଛନ୍ତି, ଯିଏ ବନମାଳାରେ ବିଭୂଷିତ, ମୁଖମଣ୍ଡଳ କିରୀଟ କୁଣ୍ଡଳରେ ଅଳଙ୍କୃତ, ପଶ୍ଚିମ ସିନ୍ଧୁ ନିକଟବର୍ତ୍ତୀ ଦ୍ୱାରିକନାଥ, ସେ ଦ୍ୱାରିକନାଥଙ୍କ ପାଖରେ ଶରଣ ଯାଆନ୍ତି, ରାମନାଥଙ୍କ ପାଖରେ ଶରଣ ଯାଆନ୍ତି, ଜଗନ୍ନାଥଙ୍କ ପାଖରେ ଶରଣ ଯାଆନ୍ତି, ସେ ବଦ୍ରିନାଥଙ୍କ ପାଖରେ ମଧ୍ୟ ଶରଣ ଯାଆନ୍ତି। ଚାରି ନାଥ ଆମେ କହୁଛେ, ଜଣେ ଦ୍ୱାରିକାନାଥ, ଜଣେ ରାମନାଥ, ଜଣେ ବଦ୍ରିନାଥ, ଜଣେ ଜଗନ୍ନାଥ। ସମସ୍ତେ ସ୍ୱ ସ୍ୱ ନାମରେ ନାଥ ବୋଲି ସମ୍ବୋଧିତ ହେଉଥିବା ବେଳେ ଏକମାତ୍ର ଜଗନ୍ନାଥ ସିଏ ହେଉଛନ୍ତି ଜଗତର ନାଥ ବୋଲି ସମ୍ବୋଧିତ ସ୍ୱୀକାର କରନ୍ତି ଜଗତବାସୀ। ରଥ ଉପରେ ଇଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରଥର କନା ଖୋଲିଗଲେ ଆପଣ ଆଉ ନନ୍ଦିଘୋଷ କିଏ, ଦର୍ପଦଳନ କିଏ, ତାଳଧ୍ୱଜ କିଏ ଆପଣ ଚିହ୍ନି ପାରିବେନି। କାହିଁକି ନା ସମ୍ପୂର୍ଣ୍ଣ ରଥ ନିର୍ମାଣ ବେଳେ ଯେଉଁ ଅବସ୍ଥା ରହିଥାଏ ସେ ଅବସ୍ଥାକୁ ଆସିଯିବ, ସେ ଅବସ୍ଥାକୁ ଆସିଯାଇଥାଏ। ତେଣୁ ଏପଟେ ମନ୍ଦିରର ଶୀର୍ଷ ଭାଗରେ ଉପସ୍ଥିତ ଅଛନ୍ତି ସେବକ, ଏଥର ରଥର ଶୀର୍ଷ ଭାଗରେ ମଧ୍ୟ ଉପସ୍ଥିତ ଅଛନ୍ତି ସେବକ କାରିଗର। କାରଣ ଇଏ ଏପଟେ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାରେ ପ୍ରଭୁଙ୍କର ସେବା, ମନ୍ଦିର ଆକୃତି ରଥର ଶୀର୍ଷ ଭାଗରେ ମଧ୍ୟ ପ୍ରଭୁଙ୍କର ସେବା। ଗୋଟିଏ ମନ୍ଦିର, ମନ୍ଦିରର ଦଧିନଉତି, ମନ୍ଦିରରେ ଚକ୍ର, କିନ୍ତୁ ଜଗନ୍ନାଥଙ୍କର ଏପଟେ ଚକ୍ର ପତାକା ସବୁ ଖୋଲି ସାରିଲେଣି, ଆଣୁଛନ୍ତି ଧୀରେ ଧୀରେ। ପତାକା ଲାଗିଥିବା ଦଣ୍ଡ ମଧ୍ୟ ରହିଛି। ଏପଟେ ମଧ୍ୟ ନୀଳଚକ୍ରରେ ଦଣ୍ଡ ରହିଥାଏ, ଯେଉଁ ଦଣ୍ଡକୁ ଆମେ କହୁଛେ ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ। ଯେଉଁ ସ୍ତମ୍ଭକୁ ଆମେ କହୁଛେ ସେ ସ୍ତମ୍ଭ ହେଉଛି ଧ୍ୱଜା ସ୍ତମ୍ଭ ନା। ତେଣୁ ଏପଟେ ମନ୍ଦିରକୁ ଦେଖୁଛେ, ଏପଟେ ମନ୍ଦିର ଆକୃତିର ରଥକୁ ଦେଖୁଛେ। ଯେଉଁଭଳି ଭାବରେ ମନ୍ଦିରର ଗଠନ ଶୈଳୀ, ରଥର ଗଠନ ଶୈଳୀ ବର୍ତ୍ତମାନ ଦେଖନ୍ତୁ। ଏପଟେ ପଥର ଶିଳ୍ପୀ ମନ୍ଦିରକୁ ନିର୍ମାଣ କରନ୍ତି, ଏପଟେ କାଠର ଶିଳ୍ପୀ ରଥ ଆକୃତି, ମନ୍ଦିର ଆକୃତି ରଥକୁ ନିର୍ମାଣ କରନ୍ତି। ଗୋଟିଏ ପଟେ ପଥର ଦ୍ୱାରା ଭକ୍ତି ଭାବ ପ୍ରକଟ ହେଉଥିବା ବେଳେ ଗୋଟିଏ ପଟେ କାଠରେ ମଧ୍ୟ ଭକ୍ତି ଭାବ ପ୍ରକଟ ହେଉଛନ୍ତି। କାରଣ ରଥକୁ ଦେଖିଲେ ଭକ୍ତି ଆସିଥାଏ, ପଥର ଦେଉଳକୁ ଦେଖିଲେ ଭକ୍ତି ଆସିଥାଏ। ଏଠି ପଥରରେ ଭକ୍ତି, ଏଠି କାଠରେ ଭକ୍ତି। ତେଣୁ କୁହାଯାଏ ସର୍ବତ୍ର ବ୍ରହ୍ମମୟ କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁଠିକି ଆସିବେ, ଯେଉଁଥିରେ ଦେଖିବେ, ଯେଉଁଠିକୁ ଯିବେ, ପ୍ରଭୁଙ୍କ ସତ୍ତାକୁ ଅନୁଭବ କରିବେ ଏବଂ ଆନନ୍ଦ ଅନୁଭବ କରିବେ। ବିଚିତ୍ର ଇଏ ଠାକୁର ତାଙ୍କର, ବିଚିତ୍ର ତାଙ୍କର ଲୀଳା। ତେଣୁ କୁହାଯାଏ ଇଏ ବିଚିତ୍ର ବର୍ଣ୍ଣା, ଇଏ ସମ୍ପଦ ପ୍ରଦା, ସର୍ବସମ୍ପ୍ରଦାୟର ଦେବତା ଇଏ। ତେଣୁ ତାଙ୍କ ଲୀଳା, ତାଙ୍କର ଯାତ୍ରା, ତାଙ୍କର ମହିମା, ତାଙ୍କର ଗୁଣ କିଏ ବର୍ଣ୍ଣନା କରିବ? କାହାର ଅଛି ଶକ୍ତି ନାଇଁ। ତିନି ବେଦରେ ଯିଏ ଜ୍ଞାତ ସିଏ ହେଉଛନ୍ତି ପ୍ରଭୁ ହୃଦୟଗ୍ରାହୀ, ସିଏ ହିଁ ଭାବଗ୍ରାହୀ, ତ୍ରିପୁରାସୁରର ଘାତକ, ଆଦିଦେବ ତ୍ରିନେତ୍ର ଯାହାଙ୍କ ମସ୍ତକରେ ଉଦାର ଜଟାଭାର, କିଏ? ସେ ହେଉଛନ୍ତି ହୃଦୟଗ୍ରାହୀ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଆମେ କହୁଛେ, ଶିବଙ୍କୁ କହୁଛେ, ପାର୍ବତୀପତି, ଗଙ୍ଗାପତି, ଜଣେ ପଦ୍ମଲୋଚନ ଆଉ ଜଣେ ରକ୍ତଲୋଚନ ନାଇଁ। ଶିବ ହେଉଛନ୍ତି ହୃଦୟଗ୍ରାହୀ, ବଳଭଦ୍ର ହେଉଛନ୍ତି ହୃଦୟଗ୍ରାହୀ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଏଇ ମୁହୂର୍ତ୍ତ, ଏ ସମୟ ଆମ ପାଇଁ, ଆପଣମାନଙ୍କ ପାଇଁ, ସାରା ସଂସାର ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏ ସମୟ ଶୁଭଙ୍କର, ମଙ୍ଗଳଦାୟକ। ଆମେ ବି ଆପଣମାନେ ଘରେ ଅଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ପରିବାର ଭିତରେ ଛୋଟ ପିଲା ବସିଛନ୍ତି, ତାଙ୍କୁ ମଧ୍ୟ ପ୍ରେରଣା ଆପଣ ଶିକ୍ଷା ଦିଅନ୍ତୁ ସମର୍ପିତ ହେବା ପାଇଁ, ଜଗନ୍ନାଥ ନାମକୁ ଡାକିବା ପାଇଁ। ଏହି ସମୟରେ ସମସ୍ତେ ନିଜର ପିଲାଙ୍କର ଦାୟିତ୍ୱ ବା ନିଜର ପିଲାଙ୍କର ଭକ୍ତିଭାବର ଅଭିବୃଦ୍ଧି କରିବା ପାଇଁ ନିଜ ପାଇଁ କିଛି କର୍ତ୍ତବ୍ୟ ଏଇ ପତାକା ଲାଗି ସମୟରେ ପିତାମାତା ବସିଛନ୍ତି, ପିଲାମାନେ ବସିଛନ୍ତି, ମହା ଆନନ୍ଦରେ ପିଲାମାନେ ଦେଖନ୍ତି, ଏ ସେବାକୁ ଦେଖନ୍ତି ଟିଭିରେ। ତେଣୁ ସମସ୍ତେ ଯେମିତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଜୟ ଜୟକାର କରୁଛନ୍ତି ମହାପ୍ରଭୁଙ୍କର ନାମକୁ, ଆପଣଙ୍କ ଘରେ ରହି ଆପଣ ଜୟ ଜୟକାର କରିଦେଲେ ଘର ଆପଣଙ୍କର ଶ୍ରୀକ୍ଷେତ୍ର ହେଇଯିବ, ଘର ଆପଣଙ୍କର ଶ୍ରୀମନ୍ଦିର ହେଇଯିବ। କାରଣ ଯୋଉଠି ନାମ ସେଇଠି ପ୍ରଭୁ, ଯୋଉଠି ପ୍ରଭୁ ସେଇଠି କ୍ଷେତ୍ର।
ପ୍ରଭୁ ଯୋଉଠି ପହଞ୍ଚି ଯାଆନ୍ତି ସେଠି କ୍ଷେତ୍ର ହେଇଯାଏ। ଏକଥା କିଏ କହିଛନ୍ତି ନା ବଳରାମ ଦାସ କହିଛନ୍ତି। ବଳରାମ ଦାସଙ୍କର ଶେଷାନ୍ତ ସମୟରେ ଲକ୍ଷ୍ମୀ କହିଥିଲେ ନା, ବଳିଆ ତୋର ଶ୍ରୀକ୍ଷେତ୍ରରେ ମୃତ୍ୟୁ ତମର ହବନି। ବଳରାମ ଦାସ ହସି ଦେଇଥିଲେ, ମା କିଏ କହିଲା ମୋର ହବନି, ତମେ ଦେଖିବ ମୁଁ ଦେଖିବି, ମୁଁ ଶ୍ରୀକ୍ଷେତ୍ରରେ ମୋର ପ୍ରାଣ ତ୍ୟାଗ କରିବି। ଧ୍ୱଜାସ୍ତମ୍ଭରୁ ପତାକାଟିଏ ଯେତେବେଳେ କାଢ଼ିକି ସୁନ୍ଦର ଭାବରେ ତାଙ୍କର ଗଳାରେ ରଖିଛନ୍ତି ଏବଂ ଆଜିର ପତାକାଟିଏ ଯାହା ନେଇଛନ୍ତି, ପ୍ରଭୁ ଯାହା କହିଛନ୍ତି ତା ସାଙ୍ଗରେ ଥିବ ହଳଦିଆ ରଙ୍ଗର ପୀତବସ୍ତ୍ର ମହାପ୍ରଭୁ। ତେଣୁ ବଳରାମ ଦାସ କହିଲେ, ମୋର ଶ୍ରୀକ୍ଷେତ୍ରରେ ମୋର ପ୍ରାଣ ତ୍ୟାଗ କରିବି ମା, ଆପଣ ହିଁ ଦେଖିବେ। ତା ହିଁ ହେଲା। ଯେଉଁଠି ପ୍ରଭୁ ଅଛନ୍ତି, ଯେଉଁଠି ଭଗବାନ ଅଛନ୍ତି ସେଠି ଭଗବତୀ ଅଛନ୍ତି, ଯେଉଁଠି ନାରାୟଣ ଅଛନ୍ତି ସେଠି ଲକ୍ଷ୍ମୀ ଅଛନ୍ତି, ଯେଉଁଠି ଲକ୍ଷ୍ମୀ ନାରାୟଣ ଅଛନ୍ତି ସେଠି ଶ୍ରୀକ୍ଷେତ୍ର ହିଁ ସୃଷ୍ଟି ହେଇଯାଏ। ତେଣୁ ଶ୍ରୀକ୍ଷେତ୍ରର ଭାବ ଆସେ କେତେବେଳେ ନା ଆପଣ ଯେତେବେଳେ ନିଜ ଘରେ ରହି ଧ୍ୱଜାବନ୍ଧା ସମୟରେ ଯିଏ ବି ପ୍ରଭୁଙ୍କର ନାମ ସହିତ ସପରିବାର ପ୍ରଭୁଙ୍କର ଗୁଣକୀର୍ତ୍ତନ କରନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି ବା ଧ୍ୱଜା ବନ୍ଧା ସମୟରେ ପ୍ରଭୁଙ୍କର ଗୋଟିଏ ଥର ଗୋଟିଏ ନାମକୁ ଜୟ ଜୟକାର କଲି ଜଗନ୍ନାଥ ବୋଲି କହିଦିଅନ୍ତି, ଘର ତାଙ୍କର ମନ୍ଦିର ହେଇଯାଏ। ଘରରେ କୌଣସି ପ୍ରକାର ନକାରାତ୍ମକ ଦୃଷ୍ଟି ପଡ଼ିନଥାଏ, କୁଦୃଷ୍ଟି ପଡ଼ିନଥାଏ, ଆସୁରିକ ଦୃଷ୍ଟି କାହାର ପଡ଼ିନଥାଏ। ଧ୍ୱଜାବନ୍ଧା ସମୟରେ ଘରେ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା, ଉଚ୍ଚ ସ୍ୱରରେ ଉଚ୍ଚାରଣ କଲେ ସମସ୍ତ ଯେଉଁ ନକାରାତ୍ମକ ଭାବ ନାଶ ଯାଏ ନାମର ଶକ୍ତିରେ। ଏଠି ନାମର ଶକ୍ତି କୁହାଯାଏ, ଏଠି ନାମର ପ୍ରଭାବ କୁହାଯାଏ, ଏଠି ନାମର ସ୍ୱଭାବ କୁହାଯାଏ। ସେ ନାମ ହେଉଛି ଜଗନ୍ନାଥ ନାମ। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ବାନ୍ଧି ଦେବା ପରେ ମନ୍ଦିରର ଆକର୍ଷଣ ଶକ୍ତି ବା ପତିତପାବନ ପତାକାର ଆପଣାର ଶକ୍ତି, ତାଙ୍କର ଅଲୌକିକ ଶକ୍ତି, ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ସମସ୍ତେ ଆକର୍ଷିତ ହେଇଯାଆନ୍ତି। ମେଲାଣି ନେଇଗଲେ ଚୁନରା ସେବକ। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ପରେ ପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଚାଲୁ ପରମଶାସ୍ତ୍ର ଭାଗବତକୁ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଆଜି, କାରଣ ପରମଶାସ୍ତ୍ର ଭାଗବତ ଆପଣ ଶ୍ରବଣ କରିବାର ଯେଉଁ ସୌଭାଗ୍ୟ ପାଆନ୍ତି, ସେ ସୌଭାଗ୍ୟ ଆପଣ ଆଜି ପରମଶାସ୍ତ୍ର ଭାଗବତର ଯେତେବେଳେ ଶ୍ରବଣ କରୁଛନ୍ତି, ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତକୁ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା, ମହାପ୍ରଭୁଙ୍କର ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଆଜି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନ୍ଦର ଭାବରେ ଅଧ୍ୟାୟ, ଏଇ ଅଧ୍ୟାୟକୁ ଆପଣ ଶ୍ରବଣ କରିବେ, ପରମ ଆନନ୍ଦ ପାଇବେ। ବ୍ୟାସ କୁମାର ଅତି ଆନନ୍ଦରେ ମନରେ ରାଜା ପରୀକ୍ଷିତଙ୍କୁ କହିଲେ, ହେ ନରରାଣ, ଦିବଦାସଙ୍କ ପୁତ୍ର ମିତ୍ରାୟୁ, ମିତ୍ରାୟୁଙ୍କ ପୁତ୍ର ହେଲେ ଚ୍ୟବନ। ଏଇ ବଂଶର ବୃହତ ଯେଉଁ କୁହାଯାଏ ବୃହରଦଗ ଦୁଇ ପତ୍ନୀ ଦୁର୍ବାସା ଋଷିଙ୍କୁ ସନ୍ତୁଷ୍ଟ କରି ତାଙ୍କ ପ୍ରଦତ୍ତ ଆମ୍ବକୁ ପୁତ୍ର ପାଇଁ ଦୁଇ ଭାଗ କରି ବାଣ୍ଟି ଖାଇବା ଦ୍ୱାରା ତାଙ୍କର ସନ୍ତାନ ଦୁଇ ଫାଳ ହୋଇ ଜନ୍ମ ହେଲା। ସେମାନେ ନିଷ୍ପ୍ରାଣ ଦୁଇ ଫାଳକୁ ନେଇ ଶ୍ମଶାନରେ ରଖି ଆସିଲେ। ଏହି ସମୟରେ ସେଇ ଶ୍ମଶାନରେ ପହଞ୍ଚିଲା ଜରା ରାକ୍ଷସୀ। ସେ ଦୁଇ ଫାଳ ସନ୍ତାନକୁ ଖାଇବା ପାଇଁ ଉଦ୍ୟତ ହେବା ବେଳେ ତାଙ୍କର ତେଜ ଦେଖି ବିସ୍ମିତ ହେଲା। ଏ ଦୁଇ ଫାଳକୁ ଯୋଡ଼ି ମନ୍ତ୍ର ସାହାଯ୍ୟରେ ଜୀବନ୍ୟାସ ପ୍ରଦାନ କଲା। ସେ ବାଳକର ନାମ ହେଲା ଜରାସନ୍ଧ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଆସନ୍ତୁ ଶ୍ରବଣ କରିବା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।